ହାଇ ଏଭ୍ରିୱାନ୍, ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ଓଡ଼ିଆ କମେଡି ଭିଡ଼ିଓଟା। ଚାଲନ୍ତୁ, କେମିତି ଲାଗୁଛି କେମିତି ନାହିଁ ସବୁ କିଛି ଜାଣିବା ହେଲା। ତ ଚାଲନ୍ତୁ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ମୋର ବୋଲେ ଲାଇକ୍ଟା ଗୋଟେ କରିଦିଅନ୍ତୁ ହେଲା। ତ ଚାଲନ୍ତୁ, ଆମର ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ଓକେ।
ସାତ ଦରିଆ ପାରି ଓ। ଆମ ସ୍କେଲଟା ଭୁଲ ହେଇଗଲା। ସାତ ଦରିଆ ପାରି।
ହ୍ୟାଲୋ, ହଁ ସାଙ୍ଗ, ତୁ ଯୋଉ ସୁରାଟରେ ରହି କାମ କରୁନୁ, ମୋତେ ଟିକେ ନେଇଯା, ମୁଁ ସେଇଠି କାମ କରିବି। କାହିଁକିନା ଏଠି ଘରେ ରହିକିନା ମୋତେ ଭାରି ଚିଡ଼ି ଲାଗିଲାଣି। ମୁଁ ଏ ଜାଗା ଜମା ଆଉ ରହିବିନି।
କାଇଁ ଗୋଟେ ମୁଁ ଏଠି ଗୋଟେ ଅଭ୍ୟାସ କରୁଛି, ସଙ୍ଗୀତ ଅଭ୍ୟାସ କରୁଛି ସନ୍ଧ୍ୟାବେଳେ। ହ୍ୟାଲୋ, ପାଶ୍ଚାତ୍ୟ ସଭ୍ୟତାର କଥାବାର୍ତ୍ତା ମୋ ଆଗରେ ଚଳିବ ନାହିଁ। ଏ ଘର ଗୋଟେ ସମ୍ଭ୍ରାନ୍ତ ବଂଶର। ମୋ ପିତାଶ୍ରୀ ଥିଲେ ଜଣେ ସାହିତ୍ୟିକ।
ଦାଦା, ମୁଁ ଟିକେ କଥା ହବ, ସୁରାଟ ଯିବି ବୋଲି ସାଙ୍ଗ କଲ୍ କରିଛି। ତମେ ରାଗିଲେ କେମିତି କଣ ହବ?
ତୁ ଆମ ବଂଶର ଗୋଟେ ମହାକାଳ ଫଳ। ଏ ବଂଶରେ ଅନେକ ଜନ୍ମ ହେଇଛନ୍ତି, ଏ ବଂଶର ନାମ ରଖିଛନ୍ତି। ତୋ ପିତା ମାନେ ମୋର ବଡ଼ ଭ୍ରାତା ଯେତେବେଳେ ଚାଲିଗଲେ, ମୋତେ ଗୋଟିଏ କଥା କହିଥିଲେ ଯେ ତୁ ବାଙ୍କୁଲୁର ଯତ୍ନ ନେବୁ। କିନ୍ତୁ ତୁ ସବୁବେଳେ ସୁରାଟକୁ ତୁ ଯାଉଛୁ, ସୁରାଟକୁ ଯାତ୍ରା କରୁଛୁ। ଆରେ ପାଠ ପଢ଼। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଦିଲ୍ଲୀ ଚାଲ, ଦେଶ ପାଇଁ ଜୀବନ ଦେ। ସେତିକି ମନେ ରଖ। ଗୋଟେ ସଙ୍ଗୀତ ଶୁଣ, ତୋତେ ଆନନ୍ଦ ଦେବ। ଓ ଛୋଟ ମୋର ଗାଁଟି। କେତେ ସୁନ୍ଦର କଥା ଲେଖା ହେଇଛି। ମୁଁ ଗୋଟେ ଆଳାପ ଦଉଛି, ଶୁଣ। ଆସନ୍ତାକାଲି କ'ଣ ଡଙ୍ଗା ଭସା। ଡଙ୍ଗା ଭସାକୁ ନେଇ ମୁଁ କିଭଳି ପ୍ରକାର ସଙ୍ଗୀତ ଗୋଟେ ରଚନା କରିଛି, ତାହା ତୁ ଦେଖ। ମାସକ ଧର୍ମ ତୋର ଆକା ମା ବଇ ପାନ ଗୁଆ ଥୋଇ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ମୋର ମାସକ, ଏଇ ଭୁଲ ରେ, ପାନ ଗୁଆ ତୋର ମାସକ ଧରମ ମୋର ମୋର ମୋର।
ଆରେ ମୋର ମୋର।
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 ପାନ ଗୁଆ ତୋର ମାସକ ଧରମ ମୋର ସାଧବ ପୁଅରେ।
ଦାଦା, ମତେ ଶିଖେଇଦେଲେ ହୁଅନ୍ତାନି?
ଓହୋ ଦାଦା, ମୁଁ ପଢୁଛି, ଟିକେ ଆସ୍ତେ ବଜେଇଲେ ହବନି?
ବସ୍ ପୁତ୍ରୁ।
ସେଇଠି ବସିକି ପଢ।
ଏଠିକା କ'ଣ ପଢୁଛୁ?
ମୁଁ ବା ଅଂଗ୍ରେଜୀ ପଢୁଛି, ଅଂଗ୍ରେଜୀ।
ଅଂଗ୍ରେଜୀ? ମୁଁ ବାରମ୍ବାର ମନା କରୁଛି, ପାଶ୍ଚାତ୍ୟ ସଭ୍ୟତାର ପୁସ୍ତକ ଆମ ଘରେ ସ୍ଥାନ ନାହିଁ। ମୁଁ ସେଥିପାଇଁ ସବୁବେଳେ ସାହିତ୍ୟ, ଇତିହାସ, ଆମର ଓଡ଼ିଆର କଥାମାନଙ୍କୁ ପଢ଼େ। ଇଂରାଜୀରେ କ'ଣ ପଢୁଥିଲୁ?
ABCD.
ABCD ଡାକିଲୁ।
A B.
ହେ, ଲୋକ ଶୋଇପଡ଼ିବେ। A B C D E F G A।
ହେ ଭଗବାନ, ବିସର୍ଜନ, ଟିକେ ଧୀରେ ଗାଇଲେ ହୁଅନ୍ତାନି? ଦେଖିଲ ଦେଖିଲ, ବାସନ ଗୁଡାକୁ ତମେ ସବୁ ପକେଇଦେଲ। ଏବେ ଯଦି ଏ ଭିତରେ ଡାଲିକି ତରକାରୀ ଥାନ୍ତା, କଣ ହେଇଥାନ୍ତା କହିଲ?
ଭାଉଜ, ମୋ ସଙ୍ଗୀତ ସେଇଭଳି। ମୁଁ ଥରେ ସଙ୍ଗୀତ ଗାଉଥିଲି, ବର୍ଷା ହେଲା, ବିଶ୍ୱାସ କର, ଝରି ପୋକ ଉଡ଼ିଲେ। ମୋ ସଙ୍ଗୀତର ସେଇଭଳି ପ୍ରକାର ମାଧୁର୍ଯ୍ୟ ଅଛି।
ଆଚ୍ଛା, ହଉ ହଉ। ବିସର୍ଜନ, ତମେ ତମ ଭ୍ରାତାଶ୍ରୀଙ୍କ ପାଇଁ ଆଉ ତମ ଭାବିଙ୍କ ପାଇଁ ଗୋଟେ ହିନ୍ଦୀ ଗୀତ ଗାଇଲ।
ହିନ୍ଦୀ, ଓଡ଼ିଆ ସବୁ ଗାଉଛି। ଭାଉଜ ଏ ନୂଆ ଭାଉଜ, ସେଟା ତୋର ହିନ୍ଦୀରେ ଆପଣ ଗାଇବେ। ଭାବିଜି।
भाभी जी,
देवर जी, हाँ हाँ देवर जी,
आज क्या रसोई किया जी? हाँ, रसोई क्या पकाया जी? हाँ।
आज मैं ବୋଇତଲ ଭଜା କିଆ जी।
ଭାଉଜ, ତମର ସବୁ ଠିକ ଅଛି। ତମ ସୁର ଟିକେ କଡ଼କ ହବ, ଆଉ ତାପରେ ତମର ମାଧୁର୍ଯ୍ୟ ଟିକେ କମି ଯାଉଛି, ମାନେ ଦରକାର ନାଇଁ। ଶୁଣ ଶୁଣ, ମୁଁ କହିସାରେ। କଣ?
କଣ ଚାଲିଛି ଏଠି? ଏଟା ଘର ନା ସଙ୍ଗୀତ ସ୍କୁଲ?
ନାଇଁ ଭାଇ, ସରି, ମୁଁ ଦୁଃଖିତ। ଭ୍ରାତାଶ୍ରୀ, ଜ୍ୟେଷ୍ଠ ଭ୍ରାତା, ମୁଁ ଚାହୁଁଛି ମୁଁ ବି ମାଧୁରୀ ଦୀକ୍ଷିତ ହେବି। ଯୋଉ ଶୋଟି ଚାଲିଛି ସେଥିରେ ଭାଉଜଙ୍କୁ ଆମେ
ହଁ, ଏ ତ ମାଧୁରୀ ଦୀକ୍ଷିତର ଆଉ କଣ ଆଉ କହିବି।
ଜାଣିଛ ବିସର୍ଜନ, ଝିଅ ବେଳେ ନା ମୁଁ ଏମିତି ଗୀତ ଗାଉଥିଲି, ମୋ ଗୀତରେ କେତେ କୋଇଲି ଈର୍ଷାରେ ମରିଯାଇଛନ୍ତି।
ହଁ।
ଆଉ ବାହାଘର ପରେ ତମ ଭାଇଙ୍କୁ ବାହା ହେଲା ପରେ କାହିଁକି କେଜାଣି ମୋ ସ୍ୱରଟା ଆସ୍ତେ
ଲୋକ ଏଇଟା ଏଇ ଅନ୍ତ ଫଟୋ ଆଣିକିରି ଆକୁ ମୋ ପାଖରେ ଜୁଟେଇଲା ମିଡିଏଟର।
ଏଇ, ସେମିତି ଜମା କହିବନି।
ରୁହ।
ପାଟି ବନ୍ଦ କର। ତତେ କି ଏଇଠି ପାଠ ପଢୁଛୁ ନା ସଙ୍ଗୀତ ଶୁଣୁଛୁ?
ନାଇଁ ନାଇଁ, ମୁଁ ତା ପାଠକୁ ସଙ୍ଗୀତ ଆକାର ତାକୁ ବୁଝାଉଛି।
ସଙ୍ଗୀତ ଆକାରରେ?
ଭାଉଜ, ମୁଁ ଥରେ ସଙ୍ଗୀତ ଗାନ କରୁଥିଲି। ଏ ଯୋଉ 7 ଦିନ ଧରି ବର୍ଷା ହେଲା, କାହା ପାଇଁ? କେବଳ ମୋର ସଙ୍ଗୀତ ପାଇଁ। ମୋତେ ବହୁତ ପିଲାମାନେ କହିଲେ ଯେ ଗରମ ଲାଗୁଛି। ମୁଁ ଛାତ ଉପରେ ଥରେ ଗୀତ ଏଭଳି ଗାଇଲି, ବାଦଲ ଯୋଡ଼ିଲି।
କାହିଁ ସେ ଡହରା କଥା ଗୁଡ଼ା କହୁଛୁ କହନି? ଯେମିତି ଦେଖିଲା ମେଘ ଚାରିଆଡ଼ୁ ଉଠେଇ ଆସିଲାଣି, ବାଦଲ ଆସିଲାଣି, ବର୍ଷା ହବ, ସାଙ୍ଗେ ସାଙ୍ଗେ ହାରମୋନିୟମଟାକୁ ଧରିକି ଛାତ ଉପରକୁ ପଳେଇଲା। ତାପରେ ସେଠୁ ଓଦାପଟା ହେଇକିରି ଆସି ସାଇ ଭାଇକି ସବୁ ବୁଝଉଛି, ଦେଖ ମୁଁ ଗୀତ ଗାଇଲି ବୋଲିକିରି ବର୍ଷା ହେଲା। ତ ତାନସେନ ସିଂଟା ଆଉ।
ଆଉ ଯୋଉ ଘଡ଼ଘଡ଼ି ମାରିଥିଲା?
ଶୁଣ, ଛାଡ଼ ସେ କଥା। ଏଇ କାଲି ଡଙ୍ଗା ଭସା ଅଛି, ସବୁଠାରୁ ବଡ଼ ଓଷା। ହଁ, ସେଥିପାଇଁ ସବୁ ସଉଦା ମୁଁ ନେଇଯାଇଛି। ଏଇ ଡଙ୍ଗାଟା ହେଉଛି ତୁମର, ମାନେ ମୋ ଧର୍ମପତ୍ନୀର। ଏଇଟା ହେଉଛି ତୋର, ଏଇଟା ହେଉଛି ବାଙ୍କୁଲୁର, ଏଇଟା ହେଉଛି ଆମ ଟିଙ୍କୁର, ଆଉ ଏଇ ଡଙ୍ଗାଟା ହେଉଛି ମୋର। ହେଲା? ଆଉ ଏଥିରେ ସବୁ ସାମଗ୍ରୀ ଆଣିଛି, ଏଇ ପାନ, ଗୁଆ, ମହମବତୀ।
ପାନକୁ ଟିକେ ସାଙ୍ଗେ ସାଙ୍ଗେ। ପାନ ଗୁଆ ଖଇର ଗୁଆ କାତି, ପାନ ଗୁଆ ଖଇର ଗୁଆ କାତି।
କହିବୁ ଏମିତି ସଙ୍ଗୀତ କି ଓହୋ।
ଭାଇ ଦେଖନ୍ତୁ, ମୁଁ ଏବେ ଯୋଉ ପୁରସ୍କାର ପାଇଥିଲି, ଅଦ୍ଭୁତ ପୁରସ୍କାର ତା ନା ମହମବତୀ, ତାକୁ ନେଇ ଗୋଟେ ସଙ୍ଗୀତ ମୁଁ ରଚନା କରିଥିଲି।
ସେଟା ବନ୍ଦ କର।
ମହମରୁ ତିଆରି ତୁ ମହମବତୀ।
ହେ। ତାପରେ ଡଙ୍ଗା ଉପରେ ଗୀତ, ମହମବତୀ ଉପରେ ଗୀତ।
ଡଙ୍ଗା ଉପରେ ସୁନ୍ଦର ଗୀତ ଅଛନ୍ତି। ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଡଙ୍ଗା।
ହେଁ? ଗୋଟେ କାମ କରିବୁ, କାଲି ସକାଳେ ହାରମୋନିୟମଟା ନେଇଯିବୁ, ଆଉ ତୋର ଯୋଉ ମେଲୋଡି ଟିମ୍ କରିନୁ ତାକୁ ଧରିକି ସେଇ ଡଙ୍ଗା ଯୋଉ ପୋଖରୀ ପାଖରେ ସମସ୍ତେ ଡଙ୍ଗା ଭସଉଥିବେ ସେଇଠି ଗୀତ ଗାଇବୁ।
ହଁ ହଁ, ବିସର୍ଜନ ଭଲ ହବ।
ଆଉ ଏଇ ଡଙ୍ଗାଟା କିଏ ବନ୍ଧୁବାନ୍ଧବ ଭଦ୍ରଲୋକ ଆସନ୍ତି, ଅତିଥି ଅଭ୍ୟାଗତ, ତାହେଲେ ସେମାନେ ଏଟାକୁ ଭସେଇବେ। ହେଲା? ଆଉ ସବୁ ସଜେଇକି ରଖ, ଆଉ ସମୟ ନାହିଁ। ଏଇ ବେଳାବେଳି ସବୁ ଶୋଇପଡ଼ିବ। ସକାଳୁ ତୁ ଆଜି ବେଶୀ ପଢ଼ିବୁନୁ, ବୁଝିଲୁ? ତୁ କାଲି ଯିବୁ ନା ଯିବୁନୁ? କ'ଣ ଯିବି ବା, ରାତି ପାଇନଥିବ, ଉଠିବାକୁ ପଡ଼ିବ।
ଭାଇ, ମୋ କଥା ଗୋଟେ ମନକୁ ଆସୁଥିଲା, ଆମେ ଯଦି ଆସନ୍ତା ପ୍ରଭାତରୁ ଆମେ
ସକାଳ କବେ ପ୍ରଭାତରୁ।
ସକାଳୁ ଯଦି ସମସ୍ତେ ସାଧବ ପୁଅ ରୂପ ନିଅନ୍ତି।
ଆଉ ସାଧବ ପୁଅ।
ଆଲୋ ହେ, ତମେ ସାଧବ ପୁଅ ହବ, ମୁଁ ସାଧବ ବୋହୂ।
ସାଧବ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ମୁହଁ ତାର।
କୋଉଠୁ? ଏ ଗୀତ ଶୁଣିଲା ବେଳକୁ ମୋ ବ୍ରହ୍ମ ଚିଳୁଛି।
ଆରେ କାଇଁ ଗୋଟେ ସବୁବେଳେ ତମେ ରାଉ ରାଉ ହଉଛ ମ?
କାଉ ତୋ ବୋଉକୁ ନଉ, କାଉ ତୋ ବୋଉକୁ ନଉ।
କିଏ ଗୀତ ସବୁ ଲେଖୁଛି? କାଉ ଖାଲି ବୋଉକୁ ନବ, ଆଉ ବାପା ପିଲା ଛୁଆ ସବୁ କୁଆଡ଼େ ଯିବେ?
ଏଇ ଝଗଡ଼ାକୁ ନେଇକି ଗୋଟେ ସଙ୍ଗୀତ ଅଛି। କାଉ ଧାନ ଖାଇଲା ବୋଲି ମାଇଲୁ ମୋତେ, କାଉ ଧାନ ଖାଇଲେ।
ଧାନ ଆଉ ଅଛି?
ବାପ ଘର ଯିବି ଚାଲି
ତୁ ପଳାନ୍ତୁ କି ତୋ ବାପ ଘରକୁ?
ଭାଇ, ଆମେ କାଲି ମୁଁ ଗୋଟେ କ୍ୟାମେରାମ୍ୟାନକୁ ଡାକିବି କି ଆମର କିଛି ଚିତ୍ରୋତ୍ତୋଳନ କରି ତାହାକୁ ଆମର ମୋବାଇଲ ଦୂରଭାଷ ଯନ୍ତ୍ରରେ ଛାଡ଼ିବ।
ଦରକାର ନାହିଁ। ହେ, ଆମରି ମୋବାଇଲ ଆମ ଟିଙ୍କୁ ସବୁ ଫଟୋ ଉଠେଇଦବ।
ଆଚ୍ଛା ଭାଇ, କାଲି ତ ଆମର ରହୁଛି ଡଙ୍ଗା ଭସା, ତା ପରଦିନ ରହୁଛି ଛାଡ଼ଖାଇ, କିଛି ବ୍ୟବସ୍ଥା ଭାବିଛନ୍ତି?
ହଁ, ଛାଡ଼ଖାଇରେ ତମ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଆମିଷ ଭୋଜନର ବ୍ୟବସ୍ଥା କରିଦେଇଛି। ତା ବାପ ଘରୁ ଯେଉଁ ଆସିଥିଲା ପଚା କେରୁଣ୍ଡି ଶୁଖୁଆ, 6 ମାସ ହେଲାଣି ସେ ଘରେ ପଡ଼ିଛି, ହେଲା ସେଇଆକୁ ହଳଦୀ ପାଣିରେ ଭସେଇଦେବି, ସମସ୍ତେ ବହେ ନେକା ଭାତ ଗେପିବେ।
ନା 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 ନା।
ଆଉ ତୁ କାହିଁକି ଏଠି ବସିଲୁ? ହଁ, ଶୁଖୁଆ ଖାଇବୁନୁ? ତାଙ୍କର ଜମା କୌଣସି ଓଷା ବାର ପର୍ବ ପର୍ବାଣୀ ଏଥିରେ ମନ ନାହିଁ। କେମିତି ଖାଇବୁ, କେମିତି ଫଟୋ ଉଠେଇବୁ, ଖାଲି ସେଇଥିରେ ମନ। ସବୁ ଯାଇକି ଚୁପଚାପ ଶୋଇପଡ଼, ସକାଳୁ ଉଠିବ। ସେ ଓହୋ, ଶଳା ଚିଲ କାଉ ଉଠିଲେଣି, ଇଏ ଉଠିବାକୁ। ଆରେ ଆସ, ଡେରି ହେଲାଣି। ଡଙ୍ଗା ଭସା ସକାଳୁ ବସେଇବ ନା ଖରାବେଳେ ବସେଇବ? ଏଇ ଇରେ, ବାହାରି ଆସ ବା।
ଭ୍ରାତା, ଏବେ ଯିବା କି?
ସେ ସାହିତ୍ୟ ଗୁଡ଼ା କଣ ନା, ସମସ୍ତଙ୍କୁ ଡାକି ଆଣି, ଭାଉଜ ଡାକେ।
ନାଇଁ, ମୁଁ ଭାବିଜୀଙ୍କୁ ଡାକିଥିଲି, ଆଉ ତାପରେ ଆମର ଯୋଉ ପୁତ୍ରୁ।
ପୁତ୍ର ବେ।
ପୁତୁରାକୁ ପୁତ୍ରୁ କହୁଛୁ, ପୁତ୍ରୁ ଉଠିଗଲାଣି, ସେ ବି ସ୍ନାନ କରିଛି, ଆଉ ବାଙ୍କୁଲ ବି ଉଠିଲାଣି।
କାଇଁ ଏତେ ସାହିତ୍ୟକୁ ଚୋବଉଛୁ କହନି? ଏତେ ସାହିତ୍ୟ ଚୋବଉଛୁ, ସେଇଥିପାଇଁ ଓଡ଼ିଆରେ ରଖିଥିଲୁ ମାତ୍ର 15 ନମ୍ବର। ସାହିତ୍ୟ ଚୋବଉଛୁ।
ଆଚ୍ଛା, ଶାବଳଟା ନେଇକି ମୁଁ ଉଠେଇଦେବି କି?
ଶାବଳ କ'ଣ ମାଟି ଖୋଳିବୁ?
ତମେ କହିଲ ଘର ପରିବାରରେ ଯିଏ ଅଛନ୍ତି ଉଠା, ଆମର ଯୋଉ ବାପାଙ୍କର ସମାଧି ସେଟା ଉଠେଇକି ଆଣିବି କି?
ଶାବଳ ନେଇକି ଯିବୁ? ଆରେ ଶାବଳ ନେଇକି ବାପାଙ୍କ ସମାଧି କାଇଁ ଉଠେଇବୁ? ତୋତେ କହିଲି ଲୋକଙ୍କୁ ଉଠେଇକି ଆଣେ, ଘର ଲୋକଙ୍କୁ ଯିବା, ବେଳ ଡେରି ହେଲାଣି, ସୂର୍ଯ୍ୟ ଉଇଁଲାଣି, ଡଙ୍ଗା ବସେଇବା। କି କଥା ତୁ କହୁଛୁ? ଡାକୁନ ଏଇ, ସେ କେତେ ଡେରି ହେଲାଣି।
ଭାଉଜ।
ବଡ଼ା ଚାଲ, ମୁଁ ରେଡି ହେଲିଣି, ଯିବା।
ତତେ କେତେ ଥର କହିଛି, ତୁ କହିବୁ ଜ୍ୟେଷ୍ଠ ପିତା।
ଜ୍ୟେଷ୍ଠ ନା ଆଷାଢ଼ ପିତା?
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଲୋକକଥା, ଓଡ଼ିଶାର ସାହିତ୍ୟକୁ ଆମେ କିଭଳି ପ୍ରକାର ବଞ୍ଚେଇ ରଖିବା, ଆମ ଶବ୍ଦ, ଆମ କଥାବାର୍ତ୍ତା, ଆମ ବଚନ ସେଇଭଳି ହେବା ଆବଶ୍ୟକ। ତେଣୁ ତୁମେ ମୋତେ ଡାକିବ କନିଷ୍ଠ ପିତା।
କଣ କନିଷ୍ଠ ପିତ୍ରା?
ପିତ୍ରା, ପିତା।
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 ଏହା ହେଉଛି ଓଡ଼ିଆ ସଂସ୍କୃତି, ଓଡ଼ିଶାର କଥା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଏଇ ଯେଉଁ ଡଙ୍ଗା ଭସା ପର୍ବ, ଏଇ ଯେଉଁ ସାଧବମାନଙ୍କର କଥା। ତେଣୁ ତାକୁ ଆମେମାନେ ସମସ୍ତେ କି ଭାଇ, ଚାଲନ୍ତୁ ଯିବା ଡଙ୍ଗା ଭସେଇବା। ଭାଉଜ, ଭାଇ,
ଆରେ।
ପୁତ୍ର।
କାଇଁ ବଜର ବଜର ହଉଛି ପୁତ୍ରୁ ପୁତ୍ରୁ? ଆଉ ଚାଲୁନ, ଡଙ୍ଗା ଭସିବ, ସୂର୍ଯ୍ୟ ଉଇଁଲାଣି, ଲୋକ ହସିବେ।
ଭ୍ରାତା, ଏହା ଆମ ପରମ୍ପରା, ଆମର କଥୋପକଥନ କିଭଳି ଶୁଦ୍ଧିକରଣ ହେବା ଆବଶ୍ୟକ।
କାଇଁ ଏତେ ସାହିତ୍ୟକୁ ଚୋବଉଛୁ କହନି? ଏତେ ସାହିତ୍ୟ ଚୋବଉଛୁ, ସେଇଥିପାଇଁ ଓଡ଼ିଆରେ ରଖିଥିଲୁ ମାତ୍ର 15 ନମ୍ବର। ସାହିତ୍ୟ ଚୋବଉଛୁ, ଯା ଡାକେ।
ପୁତ୍ରୁ, ପୁତ୍ରୁ।
କାହିଁକି ଦେଖୁନ, ହାଇ ଫାଇ ମାରି ସେ କେମିତି ହଉଛି।
ବାବା।
ଇଏ ପିଲାଟା ଭଲ ଥିଲା, ଆରି ସାଙ୍ଗରେ ପଡ଼ି ଦେଖୁନୁ ନିଦ ଭାଙ୍ଗୁନି ତାର। ହାଇ ମାରିକି ଗଳି ପଡ଼ି କାହିଁ ସେମିତି ହଉଛୁ କାହିଁକି? ଗୋଡ଼ ହାତ ଛାଟିକିରି ଯାଉଛି। ସିଧା ସିଧା ନାମା କୁଆଡ଼େ ଗଲା?
ଶାଢ଼ୀ ଚେଞ୍ଜ କରୁଛି।
ଧରି ଆଣିବୁ, ଯା ଦୌଡ଼ିକି ଯା।
ଏ ଆମ କୂଳ ବଂଶର ନାମକୁ କିଭଳି ପ୍ରକାର ରଖିବ ଆପଣ ଦେଖିବେ ଜ୍ୟେଷ୍ଠ ଭ୍ରାତା।
ହଁ, ତୁ ଯେମିତି ରଖିଛୁ ସେ ସେଇଭଳିଆ ରଖିବ। ଆଉ ବୁଢ଼ାଟିଏ ହେଲାଣି, କଥାବାର୍ତ୍ତା କରି ଶିଖୁନି। ଏଇଭଳିଆ କଥାବାର୍ତ୍ତା କଲେ ଲୋକ କହୁଛନ୍ତି ପାଗଳ ହେଇଗଲାଣି।
ମୋ କଥୋପକଥନରେ କୌଣସି ଅଶ୍ଳୀଳତା ରହୁଛି କି?
କଳା ତା ସେଇ ଆଇଲା, ଓ ଗୋଟା ମେଢ଼ ଆଉ।
ଆରେ କାହିଁ ଏମିତି ଚିଲଉଥିଲ? ମୁଁ ପରା ଟିକେ ପେଣ୍ଟିଂ ହଉଥିଲି।
ଶାଢ଼ୀ ପିନ୍ଧିଲୁ ଆସିକି ଦିନ 2 ଘଡ଼ି ହେଲାଣି, ଶାଢ଼ୀ ପିନ୍ଧା ଚାଲିଛି।
ଭଲ ଦେଖାଯାଉଛି ଟି?
ହୁଁ, ତୁ ତ ନିଜେ ଗୋଟା ଡଙ୍ଗା, ଆଉ ତୋତେ ଭସେଇ ଦେବି।
ଭାଉଜ ଲାଗୁଛନ୍ତି ଯେଭଳି ଜଣେ ସାଧବାଣୀ ଘରର ସାଧବ।
ଚାଲେ ଦେବାଣି ଘର।
ଦେଖିଲ, ମୋ ଦିଅର ଭଳି କିଏ ହବ କହିଲ?
ଦିଅର।
ଭାବି।
ହେ।
ଚାଲନ୍ତୁ, ଆସ ବଙ୍କୁଲୁ। ସାତ ଦରିଆ ପାରି ହୋ, ଚାଲ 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 ଚାଲ।
ଆସରେ ଆସ, ଡେରି ହେଇଗଲା, ସମସ୍ତେ ଡଙ୍ଗା ଭସେଇ ସାରିଲେଣି।
ଭ୍ରାତା, ଆପଣ କାହିଁ ବ୍ୟତିବ୍ୟସ୍ତ ହେଉଛନ୍ତି?
ତୋତେ ପାହାରେ ଦରକାର, ବ୍ୟତିବ୍ୟସ୍ତ। ରାତି 4ଟାରୁ ମୁଁ ଡାକୁଛି, ସବୁ ଶୋଇ ଘୁଗୁଡ଼ି ମାରୁଛନ୍ତି।
ଟିକେ ଜଲ୍ଦି ଚାଲୁନ, ତମେ ତ ଜାହାଜ ଭଳିଆ ଚାଲୁଛ।
ଭ୍ରାତା, ଆପଣ ତ ଜାଣିଛନ୍ତି ମୋର ଶ୍ୱାନ ପରି ନିଦ୍ରା।
ହୁଁ, ଶ୍ୱାନ।
ଭ୍ରାତା, ମତେ ଲାଗୁଛି ଆମେ ଯେପରି ବନବାସ ଯାଉଛୁ।
ବଡ଼ ବାବୁ, କେତେ ବାଟ?
ଜ୍ୟେଷ୍ଠ ଭ୍ରାତା, ମୁଁ ଅନୁରୋଧ କରିବି ସମସ୍ତେ ନିଜର ପାଦୁକାକୁ ସେପଟେ ରଖିବେ।
ହଁ, ଚପଲଟା ଖୋଲିଦିଅ।
ଦେଖିଲ, ତାଙ୍କ ମୁଣ୍ଡ କଣ କାମ କରୁଛି?
ଓ ବ୍ୟସ୍ତ ଡେରି କରିବାରୁ ସବୁ ଏପଟ ସେପଟ ହେଇଯାଉଛି।
ହଁ, ଏବେ ଆପଣ ପୂଜାବିଧି ଆରମ୍ଭ କରନ୍ତୁ।
ପୂଜା ବିଧି କ'ଣ? ମୋ ଡଙ୍ଗା ଆଣ ଭସେଇବା।
ଦିଅନ୍ତୁ ଭାଉଜ, ଜରିରେ ଯୋଉ ଡଙ୍ଗା ଆଣିছে ଦିଅ, ଟିକେ ରହିଯାନ୍ତୁ।
କାହିଁ ପାଣିରେ କହୁଛୁ, ବୁଡ଼ି ବାଡ଼ି ଯିବୁ ପା।
ଭାଇ, ଆମେ ପ୍ରଥମେ ଏକ ଚିତ୍ର ଉତ୍ତୋଳନ କରିନେବା ଆମ ପରିବାରର ଏକ ଆମ ପରିବାରର ଏକ ସ୍ଥିର ଚିତ୍ର।
ଫଟୋ ଗୋଟା ଉଠା। ସ୍ଥିର ଚିତ୍ର।
ମୁଁ ଠିକ ଅଛି ତ? ଦେଖିଲ।
ହଁ ଭାଉଜ, ଭାଉଜ, ଆପଣଙ୍କର ଟିକେ ଏଇ ଯୋଉ ଅଧୀରର ଟିକେ ଯୋଉ ନାଲି ଅଂଶ ଆଉ ଟିକେ ଅଧିକା ହେଇଥାନ୍ତା।
ମୁଁ ତମ ପାଖରେ ଛିଡା ହେବି।
ବଙ୍କୁନ, ଆଉ ଟିକେ ଏପଟକୁ ଆସ। ପୁତ୍ରୀ, ପୁତ୍ର, ପୁତ୍ର।
ଓହୋ, କି ଫଟୋ ତମେ ଉଠଉଛ?
ଭ୍ରାତା, ସ୍ଥିର ଚିତ୍ର ବେଳେ ଆମେ ଶବ୍ଦ ନିବାରଣ କରିବା ଉଚିତ।
ତାଙ୍କୁ କେତେ ମୁଁ ଶିଖେଇବି।
ସିଆଡ଼େ ଅନା।
ଗୋଟିଏ ଖାଲି ଚଳନ୍ତା ଚିତ୍ର, ଅର୍ଥାତ୍ ଭିଡ଼ିଓ। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାକୁ ଯାଇ ଆମ୍ଭେ ସମସ୍ତେ କୁମୁଦି ପରିବାର ତରଫରୁ ଆସିଛୁ ଆଜି ଡଙ୍ଗା ଭସାଇବା ପାଇଁ। ସାଧବ ପୁଅମାନଙ୍କର ସେଇ ଯେଉଁ ଜୀବନ୍ତ ଉଦାହରଣ ଇଏ।
କଣ ବାବା ହଉଛ? ଟିକେ ଭାଉଜ ବିଷୟରେ କହୁନ, ମୋ ବିଷୟରେ କିଛି କୁହ।
କଣ ତମ ବିଷୟରେ କହିବ?
ଆରେ, ଏଇଟା ଡଙ୍ଗା ଭସା, ସେ ବିଷୟରେ କହିବା ଦରକାର। ଦେଖନ୍ତୁ କିଭଳି ପ୍ରକାର ସେମାନେ ଡଙ୍ଗା ସେମାନେ ଭସଉଥିଲେ।
ଆରେ, ଆମେ ଡଙ୍ଗା ବସଉଛୁ, ତୁ କଣ କହିବୁ ତାକୁ? କିଏ ଦେଖୁଛୁ? ତୁ ଡଙ୍ଗା ଆଣିଲୁ।
ସେଠି ଦେଖୁଛ, ଲୋକ ଦେଖିବେ ନା।
ମନ ପଡୁନି, କୁହ ନା।
ତୁମେ ଚୁପ୍ କର। ଦେଖନ୍ତୁ ସାଧବ ପୁଅମାନେ କିଭଳି ପ୍ରକାର ଜାଭା, ସୁମାତ୍ରା, ବର୍ଣ୍ଣିଓ, ଶ୍ରୀଲଙ୍କା ଆଦି ସମସ୍ତ ଦ୍ୱୀପକୁ ଯାଇ ଉତ୍କଳ ମାତାର ନାମକୁ ସେମାନେ ବନ୍ଦନୀୟ କରିଥିଲେ, କିଭଳି ପ୍ରକାର ରଖିଥିଲେ, ସେଇଭଳି ପ୍ରକାର ଆମେ ଆଜି ସେମାନଙ୍କୁ ସ୍ମରଣ କରି ସାରା ଉତ୍କଳବାସୀର ଲୋକମାନଙ୍କୁ ଅଭିନନ୍ଦନ ଜଣାଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ, ଏବଂ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛି ଆପଣମାନେ ଡଙ୍ଗା ଭସଉଥିବାରୁ। ଭାଇ, ଟିକେ ଆପଣ ଅଧିକା ହସିଦେଲେ।
ଆଚ୍ଛା।
ହଁ ଭାଉଜ, ତୁମ ଆଡ଼କୁ କ୍ୟାମେରା ନେଉଛି। ପୁତ୍ରୁ, ତୁମେ ବି ନମସ୍କାର ପ୍ରଣାମ ଜଣାଅ।
ଏଇଗୁଡ଼ା କରିଥବ ନା ଆମେ ଡଙ୍ଗା ଭସେଇବା?
ପଶ୍ଚିମ ସଭ୍ୟତା ବାଏ ବାଏ କରନ୍ତୁ ନାହିଁ, ସମସ୍ତେ ପ୍ରଣାମ ଜଣାନ୍ତୁ। ସମସ୍ତେ।
ସିଆଡ଼େ
ସମସ୍ତେ କହିବା, ଆକା ମା ବଇ,
ଆକା ମା ବଇ, ପାନ ଗୁଆ ଥୋଇ,
ପାନ ଗୁଆ ଥୋଇ, ପାନ ଗୁଆ ତୋର,
ପାନ ଗୁଆ ତୋର,
ମାସକ ଧର୍ମ ମୋର,
ମାସକ ଧର୍ମ ମୋର।
ଧନ୍ୟ ଧନ୍ୟ ଉତ୍କଳ, ଧନ୍ୟ ଉତ୍କଳ, ଧନ୍ୟ।
ପ୍ରବଚନ ଦେବାକୁ ଏଠିକି ଆଇଛି।
ହେଇଗଲା, ଏଇଟା ଗୋଟେ ଭାଇରାଲ କିନ୍ତୁ ହବ।
ହଁ, ଭାଇରାଲ ବାପାର।
ଦେଖ, ଦେଖ, ଦେଖ। ଦିଅ, ଚାଲ ଚାଲ। ଭ୍ରାତା, କନିଷ୍ଠ ହିସାବରେ ପ୍ରଥମେ ପୁତ୍ର ଡଙ୍ଗା ଭସେଇବ।
ଆଗେ ଡଙ୍ଗା ଆଣିଲୁ।
ଭ୍ରାତାଶ୍ରୀ, ଆପଣ କ'ଣ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଡଙ୍ଗାରେ କରିବେ କି?
ପ୍ରଜ୍ୱଳନ କରିବି? ଏଠି କଣ ପୋଲ ଉଦ୍ଘାଟନ ହଉଛି ନା ମଞ୍ଚ କାର୍ଯ୍ୟକ୍ରମ ଚାଲିଛି? ପ୍ରଦୀପ ପ୍ରଜ୍ୱଳନ କରିବି।
ଇଚ୍ଛା କଣ ହଉଛି ସ୍ୱାମୀ ଜାଣିଛ? ଡଙ୍ଗା ବଦଳରେ ମୁଁ ଏଠି ତମକୁ ଭସେଇ ଦିଅନ୍ତି। ସବୁବେଳେ ଖାଲି ଗୋଟେ ରାଉ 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 ହଉଛନ୍ତି।
ଜିନିଷ ଆଣ।
ଭ୍ରାତା, କୌଣସି ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଝଗଡ଼ କରିବା ଉଚିତ ନୁହେଁ।
ଆରେ, କାହିଁ ସାହିତ୍ୟ କହୁଛୁ?
ଦିଅର, ସେଇଟା ଝଗଡ଼ ନୁହେଁ, ସେଇଟା ହଉଛି ଝଗଡ଼ା।
ମୁଁ ଉଚ୍ଚ ସାହିତ୍ୟ କହିବାକୁ ଯାଇ ଟିକେ ଭ୍ରମିତ ହୋଇଗଲି।
ଏମିତି କହିଲେ କଥାଟା ଖରାପ ହଉଛି।
ଆରେ ବାବୁ, ଏତେ ସାହିତ୍ୟ ନ କହିକିରି ଶୀଘ୍ର ଜିନିଷ ଆଣ। କେମିତି କଣ ଏଠି କାମଟା ସାରିଆ ନା ଏଠି ସାହିତ୍ୟ ଆଲୋଚନା ଚାଲିଛି?
ଏଠି ଝଗଡ଼ା ଝଟି ନ କରିକିନା ଶୀଘ୍ର ସରାଅ, ଆମ ସେପଟେ ଫିଷ୍ଟି ଅଛି, କେମିତି ମୁଁ ଯିବି, ଲେଟ୍ ହେଲାଣି।
ଭୋକ କଲାଣି। ରାତି 3ଟାରୁ ମୁଁ ଉଠିଲାଣି।
ହଁ, ନେଲ, ନେଲ, ନିଅ।
ଇଏ କଣ?
ଆରେ, ଡଙ୍ଗା ଅଛି।
ଡଙ୍ଗା ଅଛି ଆ ଭିତରେ?
ଡଙ୍ଗା।
ଡଙ୍ଗା କାହିଁ? କାଗଜଟା ଡଙ୍ଗା କାହିଁ ବା? ଇଏ କଣ? ଡଙ୍ଗା 5ଟି, ପାନ 5ଟା, ଗୁଆ 500 ଗ୍ରାମ, ମହମବତୀ 5ଟା, ଦିଆସିଲି ଗୋଟିଏ। ତ ଚିଠା ଜିନିଷ କାହିଁ?
ଆଲୋ ହେଇଲୋ, ତମେ କଣ ହେଲା ଭଳିଆ ହଉଛ? ମୁଁ ବା ଶାଢୀଟା ଅଧା ପିନ୍ଧିଥିଲି ଆସିଲି, ତମେ କଲା ଭଳିଆ କରୁଛ ମତେ। ତରବର କଲ, ମୁଁ ପଳେଇ ଆସିଲି, ଭୁଲି ଯାଇଛି।
କଣ ତରବର ହେଇକିରି ଆସିଛ, ଡଙ୍ଗା ଭୁଲି ଯାଇଛ ଯୋଉଟା ଭସେଇବା କଥା? ତମକୁ ସବୁ।
କ'ଣ ଏଗୁଡ଼ାକୁ କହିବ କିଆଣି? ସିଏ ଛୁଆ ଗୁଡ଼ାକ ଯେମିତି, ଇଏ ସ୍ତ୍ରୀଟା ବି ମୋର ସେମିତି। ଏଗୁଡ଼ାଙ୍କର ଡଙ୍ଗା ଭସେଇବାର ମତଲବ ନାହିଁ, ଆଙ୍କର ସଂସ୍କୃତି ପରମ୍ପରା ସେଇ କିଛି ଉଦ୍ଦେଶ୍ୟ ନାହିଁ। ଆଙ୍କର ମତଲବ ଉଦ୍ଦେଶ୍ୟ ହେଉଛି କେମିତି ମେକଅପ୍ ହେଇ, ସଜବାଜ ହେଇ, ଫେସନ୍ ହେଇ ଫଟୋ ଉଠେଇକିରି ଲୋକଙ୍କୁ ଦେଖେଇ ହେବେ। ଆରେ ଦେଖେଇ ହେବାରେ କିଛି ନଥାଏ। ଅସଲ କଥା ହେଉଛି ଆମ ପରମ୍ପରା, ଆମ ସଂସ୍କୃତିକୁ ବଜାୟ ରଖିବା। ଏମାନେ ସଂସ୍କୃତି ଗଢ଼ା ଲୋକ ନୁହନ୍ତି, ଏମାନେ ହେଉଛନ୍ତି ସଂସ୍କୃତି ଛଡ଼ା ଲୋକ।
ଦେଖି ସାରିଲେ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି ବତାନ୍ତୁ। ତାପରେ ମୋତେ ତ ବହୁତ ବଢ଼ିଆ ଲାଗିଲା ହେଲା। ଏମିତି ଏମିତି କମେଡି ମାନେ ବି ଆମର ଓଡ଼ିଶାରେ ବନେଇ ସାରିଲାଣି। ବହୁତ ବହୁତ ବହୁତ, ମାନେ କ'ଣ କହିବି ଆପଣମାନଙ୍କୁ, ବହୁତ ଭଲ ଲାଗୁଛି। ତାପରେ ଆପଣମାନେ ଏମିତି ଏକା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବୋଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।